ନିର୍ବାଚନ ପାଇଁ ଆଜି ନିର୍ବାଚନ କମିଶନର କରିବେ ସର୍ବଦଳୀୟ ବୈଠକ। କୁଲଗାମରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟର, ଟଳିଲେ ଦୁଇ ଆତଙ୍କବାଦୀ। ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ଦ୍ୱିତୀୟ ବାର୍ଷିକ ଅଧିବେଶନ। ରାଞ୍ଚିରୁ ଚେନ୍ନାଇ ଯାଉଥିବା ବିମାନକୁ ଭୁବନେଶ୍ୱରରେ ଜରୁରୀ ଅବତରଣ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ପ୍ରଥମ ସରସ୍ୱତୀ ଜୀବନ ଜ୍ଞାନ ଗୌରବ ସମ୍ମାନ। ଓଡ଼ିଶା ସାମ୍ବାଦିକ ୟୁନିୟନର ନୂତନ କର୍ମକର୍ତ୍ତା ମନୋନୀତ। ବେଆଇନ ପଥର ଖଣିରେ ଚଢ଼ାଉ କଲା ଚାନ୍ଦପୁର ପୋଲିସ, ଜେସିବି, ପଥରକଟା ମେସିନ୍ ସମେତ 3 ଗିରଫ।